ସରଣ୍ଡା ଜଙ୍ଗଲରେ ଟପ୍ ମାଓ ନେତା ମିସିର ବେସରା ଏବଂ ତାର 41 ଜଣିଆ ଟିମ୍ ରହିଥିବାର ସୂଚନା ମିଳିବା ପରେ ଜଙ୍ଗଲକୁ ଚାରିପଟୁ ଘେରି ଅପରେସନକୁ ଜୋରଦାର କରିଛନ୍ତି ସୁରକ୍ଷା ବାହିନୀ। ମିସିର ବେସରା ମୁଣ୍ଡ ଉପରେ ରହିଛି 1 କୋଟିରୁ ଅଧିକ ଟଙ୍କାର ପୁରସ୍କାର ରାଶି। ଆଜି ମିଳିବ ସୁଭଦ୍ରା ଚତୁର୍ଥ କିସ୍ତି ଅର୍ଥ। 1,02,12,665 ମହିଳାଙ୍କର ଆକାଉଣ୍ଟକୁ ଯିବ 5000 ଲେଖାଏଁ ଟଙ୍କା। ଏକକାଳୀନ 5000 କୋଟିରୁ ଅଧିକ ଟଙ୍କାର ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ ଏ ଟଙ୍କା। ସୁଭଦ୍ରା ଟଙ୍କା ଏକକାଳୀନ ଯିବ ବ୍ୟାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ। 1 କୋଟିରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଏହି ଟଙ୍କା। ପୁରୀର ତାଳବଣିଆଠାରେ ଆୟୋଜିତ ହେବ ବିଶାଳ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏ ସୁଭଦ୍ରା ଟଙ୍କା ମିଳିବ। 2,13,198 ଜଣ ନୂଆ ହିତାଧିକାରୀ ପାଇବେ ସୁଭଦ୍ରା ଟଙ୍କା। ଗ୍ରିଭାନ୍ସ ପୋର୍ଟାଲରେ ଆସିଥିବା ଅଭିଯୋଗରୁ 36,385 ଜଣ ପାଇବେ ସୁଭଦ୍ରା ଟଙ୍କା। ଏପ୍ରିଲ ମାସରେ ଯାହାକୁ 21 ବର୍ଷ ହେବ ସେମାନେ ଆବେଦନ କରିବେ। 60 ବର୍ଷ ହେବା ପରେ ତାଙ୍କର ନାଁ ପେନ୍ସନ୍ ଆକାଉଣ୍ଟକୁ ଚାଲିଯିବ। ପଶ୍ଚିମବଙ୍ଗ ଗସ୍ତ କାଳରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅସମ୍ମାନ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଲେ ପ୍ରଧାନମନ୍ତ୍ରୀ ମୋଦି। ଏହା ଲଜ୍ଜାଜନକ ଏବଂ ଏଭଳି ପୂର୍ବରୁ କେବେ ବି ହୋଇନଥିଲା ବୋଲି ମୋଦି କହିଛନ୍ତି। ଗଣତନ୍ତ୍ର ଓ ଆଦିବାସୀ ସମ୍ପ୍ରଦାୟର ସଶକ୍ତିକରଣରେ ବିଶ୍ୱାସ କରୁଥିବା ସମସ୍ତ ବ୍ୟକ୍ତି ମର୍ମାହତ ବୋଲି କହିଛନ୍ତି। ଆଦିବାସୀ ସମ୍ପ୍ରଦାୟରୁ ଆସିଥିବା ରାଷ୍ଟ୍ରପତିଙ୍କର ଯେଉଁ ବେଦନା ଏବଂ ଉଦ୍ବେଗ ପ୍ରକାଶ କରିଛନ୍ତି, ତାହା ଦେଶର ଜନସାଧାରଣଙ୍କୁ ଗଭୀର ଦୁଃଖ ଦେଇଛି। ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ ସରକାର ପ୍ରକୃତରେ ସମସ୍ତ ସୀମା ଅତିକ୍ରମ କରିଛି। ରାଷ୍ଟ୍ରପତିଙ୍କ ପ୍ରତି ଏହି ଅସମ୍ମାନ ପାଇଁ ରାଜ୍ୟର ପ୍ରଶାସନ ହିଁ ଦାୟୀ। ଏହା ମଧ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଯେ ପଶ୍ଚିମବଙ୍ଗ ସରକାର ସାନ୍ତାଳ ସଂସ୍କୃତି ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଏତେ ହାଲକା ଭାବରେ ଦେଖୁଛନ୍ତି। ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ରାଜନୀତିର ଉର୍ଦ୍ଧ୍ୱରେ ଏବଂ ଏହି କାର୍ଯ୍ୟାଳୟର ମର୍ଯ୍ୟାଦା ସର୍ବଦା ସୁରକ୍ଷିତ ରହିବା ଉଚିତ। ଆଶା କରାଯାଉଛି ଯେ ପଶ୍ଚିମବଙ୍ଗ ସରକାର ଓ ତୃଣମୂଳ କଂଗ୍ରେସର ସଦ୍ବୁଦ୍ଧିର ଉଦୟ ହେବ। ସେପଟେ ଏତେ ବଡ଼ ଘଟଣା ପରେ ବି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭୁଲ ବୁଝିବା ପରିବର୍ତ୍ତେ ନିଜର ଅହଙ୍କାର ଭାବ ଦେଖାଇଛନ୍ତି। ଘଟଣା ପାଇଁ ସେ କ୍ଷମା ପ୍ରାର୍ଥନା କରିନାହାନ୍ତି, ବରଂ କହିଛନ୍ତି, ମୋତେ କହିବାକୁ ଲାଜ ଲାଗୁଛି, ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି ମୋର ସମ୍ମାନ ଅଛି। ତାଙ୍କୁ ରାଜନୀତି କରିବାକୁ ପଠାଯାଉଛି, ବିଜେପିର ଏଜେଣ୍ଡା ବିକିବାକୁ ପଠାଯାଉଛି, ମୁଁ ଦୁଃଖିତ ବୋଲି କହିଛନ୍ତି ମମତା ବାନାର୍ଜୀ। ଆପଣ କହିଲେ ଅନ୍ତର୍ଜାତୀୟ ସମ୍ମିଳନୀ ହେଉଛି, କାହାରକୁ ଯିବାକୁ ଦିଆଯାଉନାହିଁ, ଏହା ତ ରାଜ୍ୟ ସରକାରଙ୍କ ଦାୟିତ୍ୱ ନଥିଲା, ରାଜ୍ୟ ସରକାର ତ ଜାଣିନାହାନ୍ତି, ତେବେ ଆପଣ କେବେ କେଉଁଠିକି ଆସିବେ ସେ ସୂଚନା ମୋ ପାଖରେ ଥିଲା ବୋଲି କହିଛନ୍ତି ମମତା। ପଶ୍ଚିମବଙ୍ଗ ଗସ୍ତରେ ଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସିଲିଗୁଡ଼ିରେ ଆୟୋଜିତ ନବମ ଆନ୍ତର୍ଜାତିକ ସାନ୍ତାଳୀ ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ଥିଲା। ଏହି କାର୍ଯ୍ୟକ୍ରମ ପୂର୍ବରୁ ନିର୍ଦ୍ଧାରିତ ଥିଲା ଏବଂ ରାଷ୍ଟ୍ରପତିଙ୍କୁ ଏଥିପାଇଁ ଆମନ୍ତ୍ରଣ ମଧ୍ୟ କରାଯାଇଥିଲା। ରାଷ୍ଟ୍ରପତି ବାଗଡୋଗ୍ରା ବିମାନବନ୍ଦରରେ ପହଞ୍ଚିଥିଲେ। ଆନ୍ତର୍ଜାତିକ ସାନ୍ତାଳୀ ସମ୍ମିଳନୀ ବିଧାନନଗରରେ ଅନୁଷ୍ଠିତ ହେବାର ଥିଲା। ହେଲେ ଶେଷ ମୁହୂର୍ତ୍ତରେ ଏହି ସମ୍ମିଳନୀକୁ ବିଧାନନଗରରୁ ଗୋସାଇପୁରକୁ ସ୍ଥାନାନ୍ତରିତ କରାଯାଇଥିଲା। ରାଷ୍ଟ୍ରପତି ମଞ୍ଚକୁ ଆସିଥିଲେ, ହେଲେ ଆଗରେ ଆସନ ପ୍ରାୟତଃ ଖାଲି ପଡ଼ିଥିଲା। ଭାଷଣ ଦେବା ପାଇଁ ମଞ୍ଚ ଉପରେ ଠିଆ ହୋଇଥିବା ରାଷ୍ଟ୍ରପତି କହିଲେ, ଏତେ ଖାଲି ଚେୟାର କାହିଁକି? ମୁଁ ବୁଝିପାରୁଛି ଯେ ଏଠାକୁ ଆସିବା ପାଇଁ କେହି ନା କେହି ବାଧା ଦେଉଛି। ୟୁଏଇ ଉପରେ ଇରାନ ଆଟାକ୍। ଦୁବାଇ ବିମାନବନ୍ଦରକୁ ଟାର୍ଗେଟ କରି ମିସାଇଲ ମାଡ଼। ଦୁବାଇର ବିଭିନ୍ନ ସ୍ଥାନରେ ଶକ୍ତିଶାଳୀ ବିସ୍ଫୋରଣ ହୋଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଦୁବାଇ ବିମାନବନ୍ଦରକୁ ବନ୍ଦ କରିଛି ୟୁଏଇ। ଆକାଶମାର୍ଗରୁ ଆସୁଥିବା ସମ୍ଭାବ୍ୟ ଆକ୍ରମଣକୁ ପ୍ରତିହତ କରିବା ପାଇଁ ସହରରେ ଏୟାର ଡିଫେନ୍ସ ସିଷ୍ଟମକୁ ସକ୍ରିୟ କରାଯାଇଛି। ବିମାନବନ୍ଦର ଉପରେ ଏକ ବିସ୍ଫୋରଣ ପରେ ଆକାଶରେ ଧୂଆଁର କଳା ବାଦଲ ଦେଖାଦେଇଛି। ଅଷ୍ଟମ ଦିନରେ ଇରାନ ଇସ୍ରାଏଲ ଯୁଦ୍ଧ। ବିଳମ୍ବିତ ରାତି ଏବଂ ସକାଳ ସମୟରେ ଇରାନ ରାଜଧାନୀ ତେହେରାନ ଉପରେ ଇସ୍ରାଏଲ ସେନାର ମିସାଇଲ ମାଡ଼ ହୋଇଛି। ତେହେରାନର ମେହରାବାଦ ଅନ୍ତର୍ଜାତୀୟ ବିମାନବନ୍ଦରକୁ ଟାର୍ଗେଟ କରିଛି ଇସ୍ରାଏଲର ବାୟୁସେନା। ଆକ୍ରମଣରେ ସେଠାରେ ଥିବା ଇରାନର ରିଭଲ୍ୟୁସନାରୀ ଗାର୍ଡ ବା ଆଇଆର୍ଜିସିର 16ଟି ବିମାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିବାର ସୂଚନା ମିଳିଛି। ଏହି ଅପରେସନରେ ପ୍ରାୟ 80ରୁ ଅଧିକ ଯୁଦ୍ଧ ବିମାନ ସାମିଲ ଥିଲେ, ଯେଉଁମାନେ ତେହେରାନର ବିଭିନ୍ନ ସାମରିକ ଘାଟି ଉପରେ ବୋମା ବର୍ଷଣ କରିଛନ୍ତି। ଇରାନର କିଛି ଗୁରୁତ୍ୱପୂର୍ଣ୍ଣ ତୈଳ ଭିତ୍ତିଭୂମି ଏବଂ ନତାଞ୍ଜ ପରମାଣୁ କେନ୍ଦ୍ର ମଧ୍ୟ ଏହି ଆକ୍ରମଣରେ କ୍ଷତିଗ୍ରସ୍ତ ହୋଇଥିବା କୁହାଯାଉଛି। ଆକ୍ରମଣ ପରେ ଇରାନ ମଧ୍ୟ ଇସ୍ରାଏଲ ଏବଂ ଗଲ୍ଫ ଦେଶଗୁଡ଼ିକରେ ଥିବା ଆମେରିକୀୟ ଘାଟି ଉପରେ ଅନେକ ମିସାଇଲ ଏବଂ ଡ୍ରୋନ୍ ମାଡ଼ କରିଛି। ବାହାରିନ୍, ସାଉଦି ଆରବ ଏବଂ ୟୁଏଇରେ ମଧ୍ୟ ବିସ୍ଫୋରଣର ଶବ୍ଦ ଶୁଣାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଇରାନକୁ ଏବେ ସମ୍ପୂର୍ଣ୍ଣ ବିନାଶର ସାମ୍ନା କରିବାକୁ ପଡ଼ିବ ଏବଂ ଆଗାମୀ ସମୟରେ ଆକ୍ରମଣ ଆହୁରି ଜୋରଦାର ହେବ। ମୃତ୍ୟୁର ଗୋଟିଏ ସପ୍ତାହ ପରେ ଟ୍ୱିଟ୍। ଇରାନର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମନେଇଙ୍କୁ ହତ୍ୟା ପରେ ତାଙ୍କର ଏକ୍ସ ଆକାଉଣ୍ଟରୁ ପୋଷ୍ଟ ହୋଇଛି ପ୍ରଥମ ମେସେଜ। ଆଉ ସେ ମେସେଜରେ ଜିଓନିଷ୍ଟ ରେଜିମ୍ କରିଥିବା ବଡ଼ ଭୁଲ ପାଇଁ ଗୁରୁତର ପରିଣାମ ଭୋଗିବା ନେଇ ସତର୍କ କରାଇ ଦିଆଯାଇଛି। ଏ ପୋଷ୍ଟରେ କୁହାଯାଇଛି, ଜିଓନିଷ୍ଟ ରେଜିମ୍ ଏକ ବଡ଼ ଭୁଲ କରିଛି ଏବଂ ଭଗବାନଙ୍କର କୃପାରେ ଏହାର ପରିଣାମ ଏମିତି ହେବ ଯେ ଏହି ରେଜିମକୁ ନିରାଶ ହେବାକୁ ପଡ଼ିବ। ଏହା ଇସ୍ରାଏଲକୁ ଲକ୍ଷ୍ୟ କରି ଦିଆଯାଇଥିବା ଏକ ସତର୍କବାଣୀ ଭାବରେ ଦେଖାଯାଉଛି।
86 ବର୍ଷୀୟ ଖାମନେଇଙ୍କୁ ତେହେରାନରେ ଆମେରିକା ଏବଂ ଇସ୍ରାଏଲ ମିଳିତ ଆକ୍ରମଣରେ ହତ୍ୟା କରାଯିବାର କିଛି ଦିନ ପରେ ଏହି ମେସେଜ ପୋଷ୍ଟ ହୋଇଛି। ଏକ୍ସ ଆକାଉଣ୍ଟରୁ ଏହି ପୋଷ୍ଟ ପରେ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି ଯେ ସତରେ ଖାମନେଇଙ୍କର ମୃତ୍ୟୁ ଘଟିଛି ନା ସେ ଆତ୍ମଗୋପନ କରି ରହିଛନ୍ତି। ଏକଥା ସାରା ଦୁନିଆ ଜାଣିଥିଲା ଯେ ଆମେରିକା ଏବଂ ଇସ୍ରାଏଲ ମିଳିତ ଆକ୍ରମଣ କରିବା ପୂର୍ବରୁ ଖାମନେଇ ଏକ ସୁରକ୍ଷିତ ବଙ୍କରେ ଆତ୍ମଗୋପନ କରି ରହିଥିଲେ। ଏବେ ତାଙ୍କର ଟ୍ୱିଟ୍ ଆସିବା ପରେ ଏନେଇ ସନ୍ଦେହ ଅଧିକ ଘନୀଭୂତ ହୋଇଛି। ଏକଥା ବି ଚର୍ଚ୍ଚା ହେଉଛି ଯେ ଖାମନେଇ ଜୀବିତ ଓ ସେ ଏକ ବଙ୍କରେ ଆତ୍ମଗୋପନ କରି ରହିଛନ୍ତି। ଖାମନେଇଙ୍କ ଏକ୍ସ ଆକାଉଣ୍ଟକୁ ଆଉ କେହି ହ୍ୟାଣ୍ଡଲ କରୁଥାଇ ପାରନ୍ତି ବୋଲି ମଧ୍ୟ ଆଲୋଚନା ଚାଲିଛି। ଖାମନେଇଙ୍କ ଏକ୍ସ ହ୍ୟାଣ୍ଡଲକୁ ତାଙ୍କର ମିଡିଆ ଟିମ୍ ପରିଚାଳନା କରିଥାଏ ବୋଲି ପୂର୍ବରୁ ଜଣାଅଛି। ତେହେରାନର ତୈଳ ବିଶୋଧନାଗାର ଉପରେ ବଡ଼ ହମଲା। ସାହାରାନ ତୈଳ ଡିପୋ ଉପରେ ଭୟଙ୍କର ଏୟାର ଷ୍ଟ୍ରାଇକ୍ ହୋଇଛି। ଉତ୍ତର ପଶ୍ଚିମରେ ଇରାନର ଅନ୍ୟତମ ବଡ଼ ଡିପୋ ହେଉଛି ଏହି ସାହାରାନ ତୈଳ ଡିପୋ। ଆକ୍ରମଣ କରିବା ନେଇ ସୂଚନା ଦେଇଛି ଇସ୍ରାଏଲ ସେନା। ଆକ୍ରମଣରେ ପ୍ରବଳ କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିଛି। ତୈଳ ଡିପୋରୁ ନିଆଁ ଏବଂ ଧୂଆଁ ଉଠୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଇସ୍ରାଏଲର ବିଭିନ୍ନ ସ୍ଥାନରେ ଇରାନର ଭୟଙ୍କର ଆକ୍ରମଣ। ତେଲ ଅଭିଭ, ଜେରୁଜେଲମ ସମେତ ବିଭିନ୍ନ ସ୍ଥାନରେ ଜୋରଦାର ଆକ୍ରମଣ। ଭୟଙ୍କର ଡ୍ରୋନ୍ ଏବଂ ମିସାଇଲ ମାଡ଼ କରୁଛି ଇରାନ। ଜନବସତି ଆଉ ବଡ଼ ବଡ଼ କୋଠା ଉପରେ ଇରାନର ଆଟାକ୍। ଆକ୍ରମଣରେ ଇସ୍ରାଏଲର ବ୍ୟାପକ କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିଛି। ମିସାଇଲ ଆକ୍ରମଣ ଫଳରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଇରାକର ବାସରାଠାରେ ଥିବା ବିଦେଶୀ ତୈଳ କମ୍ପାନୀର କର୍ମଚାରୀମାନେ ରହୁଥିବା ଏକ କମ୍ପାଉଣ୍ଡ ଉପରେ ଡ୍ରୋନ୍ ଆକ୍ରମଣ। ଏହି ଆକ୍ରମଣ ଯୋଗୁଁ ଆମେରିକୀୟ କମ୍ପାନୀ ହଲିବର୍ଟନ କେଭିଆର୍ ଅଫିସ ଏବଂ ଗୋଦାମରେ ନିଆଁ ଲାଗିଯାଇଥିଲା। ବାସରାରେ ହୋଇଥିବା ଏହି ଡ୍ରୋନ୍ ଆକ୍ରମଣ ପଛରେ ଇରାନ ସମର୍ଥିତ ଇରାକୀ ମିଲିସିଆର ହାତ ରହିଛି। ଇସଲାମିକ ରେଜିଷ୍ଟାନ୍ସ ଇନ୍ ଇରାକ ନାମକ ଏକ ସଂଗଠନ ଇରାକର ବିଭିନ୍ନ ସ୍ଥାନରେ ଡ୍ରୋନ୍ ଏବଂ ମିସାଇଲ ଆକ୍ରମଣ କରିଥିବାର ଦାବି କରିଛନ୍ତି। ତେବେ ବାସରା ହେଉଛି ଇରାକର ମୁଖ୍ୟ ତୈଳ କେନ୍ଦ୍ର, ଯେଉଁଠାରେ ହଲିବର୍ଟନ ଭଳି ଅନେକ ଅନ୍ତର୍ଜାତୀୟ ଶକ୍ତି କମ୍ପାନୀ କାର୍ଯ୍ୟ କରନ୍ତି। ଇରାନକୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଚେତାବନୀ, ନିଃସର୍ତ୍ତ ଆତ୍ମସମର୍ପଣ ଘୋଷଣା କରୁ ଇରାନ। ଆତ୍ମସମର୍ପଣ ବିନା କୌଣସି ଚୁକ୍ତି ହୋଇପାରିବ ନାହିଁ। ଆତ୍ମସମର୍ପଣ ପରେ ଇରାନର ନୂଆ ନେତା ବଛାଯିବେ। ମୁଁ ଓ ମୋର ସାଥୀ ମିଶି ଇରାନର ବିକାଶ କରିବୁ। ଏମ୍ଆଇଜିଏ ଯୋଜନାରେ କାମ ଆରମ୍ଭ କରିବୁ। ଏମ୍ଆଇଜିଏ ଇରାନକୁ ପୁଣି ମହାନ କରି ଗଢ଼ିବା। ନିଜ ସୋସିଆଲ ମିଡିଆରେ ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, ଅନ୍ୟ ଦେଶମାନେ ଗୋପନରେ ଚଳାଇଥିବା ଶାନ୍ତି ପ୍ରକ୍ରିୟା ବା କୂଟନୈତିକ ଆଲୋଚନାର ଏବେ କୌଣସି ମୂଲ୍ୟ ନାହିଁ। ଇରାନର ନୂତନ ନେତା ୱାଶିଂଟନ ପାଇଁ ଗ୍ରହଣୀୟ ହେବା ଉଚିତ। ଏହାର ଅର୍ଥ ହେଉଛି ଆମେରିକା ଇରାନରେ ନିଜର ସପକ୍ଷବାଦୀ ସରକାର ଗଠନ କରିବାକୁ ଚାହୁଁଛି। ଯଦି ଇରାନ ଆମେରିକାର ସମସ୍ତ ସର୍ତ୍ତ ମାନି ନିଏ, ତେବେ ଯୁଦ୍ଧ ପରେ ଧ୍ୱଂସ ହୋଇଯାଇଥିବା ଇରାନକୁ ଏକ ସମୃଦ୍ଧ ଦେଶ ଭାବରେ ଗଢ଼ି ତୋଳିବାକୁ ଟ୍ରମ୍ପ ପ୍ରତିଶ୍ରୁତି ଦେଇଛନ୍ତି। ଦେନା ପୂର୍ବରୁ ଇରାନର ଆଉ ଏକ ଜାହାଜକୁ ଆଶ୍ରୟ ଦେଇଥିଲା ଭାରତ। ଭାରତ ଉପକୂଳରେ ଲାଗିଥିଲା ଆଉ ଏକ ଇରାନୀୟ ଜାହାଜ। କୋଚି ବନ୍ଦରରେ ଆଶ୍ରୟ ନେଇଥିଲା ଇରାନୀୟ ଜାହାଜ। ଟେକ୍ନିକାଲ ସମସ୍ୟା ଯୋଗୁଁ ମଝି ସମୁଦ୍ରରୁ ଫେରିଥିଲା। ଭାରତକୁ ସହାୟତା ମାଗିଥିଲେ ଇରାନ ସରକାର। ଦେନା ଜାହାଜ ଆକ୍ରମଣର ଦିନକ ପୂର୍ବରୁ ଆସିଥିଲା ଏହି ଜାହାଜ। ଭାରତ ଉପକୂଳ ଫେରିବାକୁ ଅନୁମତି ମାଗିଥିଲା। ଲେବାନନର ବିଭିନ୍ନ ସ୍ଥାନରେ ଇସ୍ରାଏଲର ଘନ ଘନ ମିସାଇଲ ମାଡ଼। ସାମ୍ନାକୁ ଆସିଲା ମିସାଇଲ ମାଡ଼ ପରର ଦୃଶ୍ୟ। ଧୂଆଁମୟ ହେଲା ବେରୁଟ ସହର। ମିସାଇଲ ମାଡ଼ରେ ଏକାଧିକ କୋଠା ହେଲା ଧ୍ୱଂସ। ପ୍ରାୟ ଶତାଧିକ ପ୍ରାଣ ହରାଇଥିବାର ସୂଚନା ମିଳିଛି। ଅନେକ ସାଧାରଣ ନାଗରିକ ମଧ୍ୟ ପ୍ରାଣ ହରାଇଥିବା କୁହାଯାଉଛି। ଇସ୍ରାଏଲ ସେନା ମୁଖ୍ୟତଃ ଲେବାନନ ରାଜଧାନୀ ବେରୁଟ, ଦକ୍ଷିଣ ଲେବାନନ ଏବଂ ପୂର୍ବ ପ୍ରାନ୍ତର ବେକା ଉପତ୍ୟକାକୁ ଟାର୍ଗେଟ କରିଥିବା କୁହାଯାଉଛି। ଇସ୍ରାଏଲ ଦାବି କରିଛି ଯେ ସେମାନେ ହିଜବୁଲ୍ଲାର ଆଡ୍ଡା, ଅସ୍ତ୍ରଶସ୍ତ୍ର ଗୋଦାମ ଏବଂ କମାଣ୍ଡ ସେଣ୍ଟରଗୁଡ଼ିକୁ